ମିଳିଛି ମଞ୍ଜୁରୀ। ଆସନ୍ତା 9 ତାରିଖରେ ସଂସଦରେ ଏହି ବିଲ୍ ଆଗତ ହେବ। ସେପଟେ ଏହି ବିଲ୍କୁ ନେଇ ବିରୋଧୀ ବିରୋଧ କରିଛନ୍ତି। ଆରଜେଡି ନେତା ମନୋଜ ଝା କହିଛନ୍ତି, ଦେଶକୁ ଇସ୍ରାଏଲ ନ କରାଯାଉ, ଏହାକୁ ଗାନ୍ଧୀଙ୍କର ଭାରତ ହିଁ ରହିବାକୁ ଦିଆଯାଉ। ଅନ୍ୟପଟେ ଅନୁସୂଚିତ ଜାତି ଜନଜାତି ସଂରକ୍ଷଣ ବ୍ୟବସ୍ଥାକୁ ବୃଦ୍ଧି ପାଇଁ ମିଳିଛି କ୍ୟାବିନେଟ ମଞ୍ଜୁରୀ। 10 ବର୍ଷ ପର୍ଯ୍ୟନ୍ତ ବଢ଼ିଲା ଅବଧି। 2020 ଜାନୁଆରୀ 25 ତାରିଖରେ ଏହାର ସମୟସୀମା ଶେଷ ହେବାର ଥିଲା। ନାଗରିକତା ସଂଶୋଧନ ବିଲ୍ ଅନୁଯାୟୀ ଆଫଗାନିସ୍ତାନ, ପାକିସ୍ତାନ ଓ ବାଂଲାଦେଶର ବେଆଇନ ପ୍ରବାସୀଙ୍କୁ ଦେଶରେ ନାଗରିକତା ମିଳିପାରିବ।
ने ये निर्णय लिया है कि 2020 में जो समाप्त हो रहा था काल, वो 2030 तक चलेगा। तो ये शेड्यूल कास्ट, शेड्यूल ट्राइब को सामाजिक न्याय देने की दिशा में बहुत महत्वपूर्ण कदम है और ये बिल के रूप में आता है। इसलिए दूसरे में सिटीजन अमेंडमेंट बिल, इसको भी मंजूरी दी है, उसको भी इंट्रोड्यूस होने के बाद